ନମସ୍କାର, welcome to my channel Cook with ତୃପ୍ତିରେ। ଚାଲନ୍ତୁ ଆଜି ତିଆରି କରିବା ମଟର ଆଳୁ ତରକାରୀ। ପ୍ରଥମେ ମଟର ଆଳୁକୁ ପ୍ରେସରରେ ଆମେ ସିଝେଇ ଦେବା। ଦେଖନ୍ତୁ, ମୁଁ ଏଠି 2ଟା ଆଳୁ ନେଇଛି। ମଟର ମୋର ଏବେ ଭଲ ଭାବରେ ସିଝିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ ଲୁଣ ପକାଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଲିଡ଼୍ ଦେଇକରି ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବେ। 2ରୁ 3ଟା ସିଟି ହେଇଗଲା ପରେ ତାକୁ ଦେଖିବେ ଖୋଲିକିରି। ଦେଖନ୍ତୁ, ମୋର ଏବେ ମଟର ଭଲ ଭାବରେ ସିଝି ଯାଇଛି। ତାପରେ ଏବେ ତରକାରୀ କରିବା ପାଇଁ କଟା ପିଆଜ, ଅଦା, ରସୁଣ ଆଉ କଟା ଟମାଟର ଆମେ ବ୍ୟବହାର କରିବା। କଢ଼େଇରେ ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଗୋଟା ଜିରା ପକାଇଛି। ଜିରା ଯେତେବେଳେ ଟିକେ ଫୁଟଫୁଟ ଫୁଟଫୁଟ ହେଇକିରି ଫୁଟିବ, ତାପରେ ଆପଣ କ'ଣ କରିବେ ନା ତେଜପତ୍ର 2ଟା ପକାଇଦେବେ। ଦେଖନ୍ତୁ, ସେ ଟିକିଏ ତେଲରେ ଭାଜି ହେଇଗଲେ ତାପରେ ଆମେ କଟା ପିଆଜକୁ ପକାଇଦେବା। କଟା ପିଆଜକୁ ପକାଇକିରି ଭଲ ଭାବରେ ତାକୁ ଆମେ ଭାଜିବା। ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଅଦା ରସୁଣ କାଟିକି ରଖିଥିଲି, ଏଥିରେ ବଟା ଦେବାନି, ଆମେ ଏଥିରେ ଛେଚା ଦେବା। ସେଥିରେ ମୁଁ ଭଲ ଭାବରେ ଏବେ ଛେଚିକି ରଖିଦେବି। ଇଆଡ଼େ ପିଆଜକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜି ନେବେ। ତାପରେ ଅଦା ରସୁଣକୁ ଭଲ ଭାବରେ ଛେଚିଦେବେ। ଛେଚିକିରି ପକାଇଲେ ତା'ର ଟେଷ୍ଟ ଅଲଗା ଆସିବ। ଆପଣ ବାଟିକି ଦିଅନ୍ତୁ, ତା'ର ମଟର ତରକାରୀର ଟେଷ୍ଟ ଅଲଗା ଆସିବ, ଛେଚା ମସଲାର ଟେଷ୍ଟ ଅଲଗା ଆସିବ। ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣର ଛେଚା ଏଥିରେ ମୁଁ ପକାଇ ଦେଉଛି। ତାପରେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜିଦେବେ ପିଆଜ, ଅଦା, ରସୁଣ। ତାକୁ ଟିକେ ତେଲରେ ଭାଜି ଦେଇକରି କାଟିକି ରଖିଥିବା ଟମାଟରକୁ ପକାଇଦେବା। ଲାଲ ଲାଲ ଟମାଟର ଦେଖିକି ଗୋଟିଏ କାଟିକି ପକାଇଦେବେ। ତାପରେ ତାକୁ ଭଲସେ ଭାଜିବେ। ଟମାଟର ପାଣି ଅଂଶ ବାହାରିବ ଟିକେ ଟିକେ, ଏଇଥିରେ ତାକୁ ଭାଜିଦେବେ। ଏବେ ଦେଖନ୍ତୁ, ମୁଁ ପାଣି ଟିକେ ଦେଇଦେଇଛି। ପାଣି ଟିକେ ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା ସେଥିରେ। ଏଥିରେ ଆମେ ମିଟ୍ ମସଲା ଦେବା। ମିଟ୍ ମସଲାର ବାସ୍ନାଟା ଅଲଗା ଆସିବ। ଦେଖନ୍ତୁ, ମୁଁ ଲଙ୍କା ପାଇଁ କାଶ୍ମୀର ମିର୍ଚ ନେଇଛି, କଲର୍ ବି ବଢ଼ିଆ ଆସିବ ତରକାରୀର। ମିଟ୍ ମସଲା ଗୋଟେ ଚାମଚ ପକାଇଛି। ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ସବୁ ମସଲା ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇବା। ମସଲାକୁ ଭଲ ଭାବରେ କଷି ନେବେ, ମସଲାରୁ ଯେମିତି ତେଲ ଛାଡ଼ିବ। ଦେଖନ୍ତୁ, ମୋର ଏବେ ମସଲା ହେଇ ଆସିଲାଣି। ବର୍ତ୍ତମାନ ମୁଁ ସିଝେଇକି ରଖିଥିବା ଆଳୁ ତା'ର ଚୋପା ଛଡ଼େଇ ଦେଇଛି ଆଉ ଛୋଟ ଛୋଟ କରିକି କାଟି ଦେଇଛି। ତାକୁ ଏବେ ମୁଁ ମସଲାରେ ପକାଇକିରି ଭଲ ଭାବରେ କଷିଦେବି। ମସଲାକୁ ଭଲ ଭାବରେ କଷି ଦେଇକିରି ଆଳୁକୁ ସେଥିରେ ପକାଇକିରି ବି ଭଲ ଭାବରେ କଷିଦେବେ। କଷି ସାରିକିରି ଆପଣ କ'ଣ କରିବେ ନା ମଟର ପକାଇବେ। ଦେଖନ୍ତୁ, ଏବେ ମୁଁ ସିଝେଇକି ରଖିଥିବା ମଟରକୁ ଏଥିରେ ମସଲାରେ ପକାଇ ଦେଉଛି। ତାପରେ ତାକୁ ଫୁଟିବାକୁ ଛାଡ଼ିବେ। ଭଲ ଭାବରେ ଯେତେବେଳେ ଫୁଟିଯିବ, ତାପରେ ଆପଣ କ'ଣ କରିବେ ନା ଧନିଆ ପତ୍ର କାଟିକି ରଖିଥିବେ ଛୋଟ ଛୋଟ କରିକି, ତା ଉପରେ ପକାଇକିରି ଟିକେ ସମୟ ଫୁଟିବାକୁ ଛାଡ଼ିଦେବେ।
ସେ ଟିକେ ଫୁଟିଲେ ତା ବାସ୍ନାଟା ତରକାରୀରେ ମିଶିଯିବ। ଥରେ ଏଭଳି ଭାବେ ତିଆରି କରି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ତରକାରୀ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଯାଇଛି ମଟର ଆଳୁ ତରକାରୀ ବା ଘୁଗୁନି। Thank you for watching. Bye bye.